ଦୀର୍ଘ ଦିନର ବିବାଦର ପରେ ଆଜି ଶନିବାର ଅମ୍ବଦଳାର ଦଧିବାମନ ମନ୍ଦିର ପ୍ରତିଷ୍ଠା ପାଇଁ ପଞ୍ଚଦିବସୀୟ ଉତ୍ସବର ଭବ୍ୟ ଶୁଭାରମ୍ଭ ହୋଇଛି। ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ସହମତି ପରେ ଆୟୋଜିତ କଳସ ଯାତ୍ରାରେ 21 କଳସ ଧରି ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ସ୍ଥାନୀୟ ଶନି ମନ୍ଦିର ମଶାଣି ନାଳରୁ ପବିତ୍ର ଜଳ ସଂଗ୍ରହ କରି ମହିଳାମାନେ ଦୁଇ ଧାଡ଼ିରେ ଶୋଭାଯାତ୍ରାର ପଟୁଆରା ଦଧିବାମନ ମନ୍ଦିର ଅଭିମୁଖେ ବାହାରିଥିଲେ। ବାଣ, ଡିଜେ, କୀର୍ତ୍ତନ, ଘୁମୁରା ସହ ବିଭିନ୍ନ କଳା ପ୍ରଦର୍ଶନରେ ସମଗ୍ର ସହର ଭକ୍ତିମୟ ଉଠିଥିଲା। କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ପାଞ୍ଚ ଦମ୍ପତି ଯୋଡ଼ି ପୂଜାରେ ବସିଥିଲେ। ଭିକାରୀ ନାୟକ, ରଜନୀକାନ୍ତ ପଡ଼ାଲ, ସନ୍ତୋଷ ପାତ୍ର, ଶ୍ରୀକାନ୍ତ ସାହୁ, ଓବେୱାରା ପ୍ରସାଦଙ୍କ ସହଧର୍ମିଣୀ ପୂଜାରେ ଅଂଶଗ୍ରହଣ କରିଥିଲେ। ଅମ୍ବଦଳା ସମେତ ସମସ୍ତ ଅନେକ ଅଞ୍ଚଳରୁ ମହିଳାମାନେ କଳସ ବୋହି କଳସ ଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଅମ୍ବଦଳର ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦ ଦଳମତ ନିର୍ବିଶେଷରେ ଏକାଠି ହୋଇ ମହାପ୍ରଭୁଙ୍କ ପ୍ରତି ଆଶା ପ୍ରକାଶ କରିଥିଲେ। ପରିଚାଳନା କମିଟି ସଦସ୍ୟ ଭିକାରୀ ନାୟକ, ରଜନୀକାନ୍ତ ପଡ଼ାଲ, ରୁଦ୍ରଶକ୍ତି ମହାପାତ୍ର, ରାଜେନ୍ଦ୍ର ନାୟକ, ସୁଶୀଲ ସ୍ୱାଇଁ, ଡମୁର ହଂସ, ପଦ୍ମନାଭ ଗୌଡ଼, ଦିନେଶ ଶୁକ୍ଳା ପ୍ରମୁଖ 5 ଦିନିଆ ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମର ସଫଳ ପରିଚାଳନା ଦାୟିତ୍ୱ ନେଇଛନ୍ତି। ଅମ୍ବଦଳା ଥାନା ଆଇଆଇସି ସୂର୍ଯ୍ୟଚନ୍ଦ୍ର ପାଢ଼ୀଙ୍କ ନେତୃତ୍ୱରେ ପୋଲିସ ପକ୍ଷରୁ ବ୍ୟାପକ ଶାନ୍ତିଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇଥିଲା। ଶତାଧିକ ଲୋକଙ୍କ ଗହଳି ସତ୍ତ୍ୱେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ ହୋଇଛି। ଶେଷରେ ପରିଚାଳନା କମିଟି ପକ୍ଷରୁ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବଣ୍ଟନ କରାଯାଇଥିଲା ଓ ଆସନ୍ତା 4 ଦିନ ଧରି ମଧ୍ୟ ଅନ୍ନପ୍ରସାଦ ଭୋଗର କାର୍ଯ୍ୟକ୍ରମ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। ମୁନିଗଡ଼ାରୁ ଭଗବାନ କର୍କରିଆଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ରଜନୀକାନ୍ତ ପୋଡ଼ା, ସାଂସଦ ପ୍ରତିନିଧି, ମୁନିଗୁଡ଼ା। ଆଜି ବହୁତ ଦିନ ପରେ ଆମର ଦଧିବାମନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଗ୍ରାମବାସୀ, ଆମର ମୁନିଗୁଡ଼ା ବ୍ଲକ ଅଞ୍ଚଳର ସମସ୍ତେ ଆଜି ବହୁତ ଖୁସିରେ ଅଛନ୍ତି। ଆମେ ବହୁତ ଖୁସି ଆନନ୍ଦର ସହ ଲୋକ ଆଜି ଜମା ହଜାର ହଜାର ମହିଳା ଆଜି କଳସ ଧରି ଆଜି ଖୁସିରେ ଆସି ଜଗନ୍ନାଥଙ୍କୁ ଆହ୍ୱାନ କରିଛନ୍ତି ଏବଂ ଆମର ଆଜିଠାରୁ 4 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେବ, ଯଜ୍ଞର କାର୍ଯ୍ୟକ୍ରମ ଅଛି। କାଲି ନାମକୀର୍ତ୍ତନ ମଧ୍ୟ ଆରମ୍ଭ ହେବ। ବାହାରୁ, ପଡ଼ୋଶୀ ଜିଲ୍ଲାରୁ ଏବଂ ସମ୍ବଲପୁରରୁ ମଧ୍ୟ ଆମର କୀର୍ତ୍ତନ ଦଳ ସବୁ ଆସିଛନ୍ତି। ଆଉ ଏଇଟା ହେଉଛି 24 ପ୍ରହର ନାମ। ମୁଁ ଭାବୁଛି ଯେ ବହୁତ ବର୍ଷ ପରେ ଆଜି ସଂକୀର୍ତ୍ତନ ମଧ୍ୟ ଆମର ଏବଂ ଶ୍ରଦ୍ଧାଳୁଙ୍କର ଯେଉଁ ଭଳିଆ ଖୁସିର ଲହର ଛୁଟିଛି, ଆଉ କହିବାକୁ ନ ସରେ। ପ୍ରତ୍ୟେକ ଘର ଦ୍ୱାରରେ ଆଜି ଶ୍ରଦ୍ଧାଳୁମାନେ ବସି ତାଙ୍କର କାଳିଆଙ୍କୁ ତାଙ୍କେ ଅପେକ୍ଷା, ଦୀପ ଜାଳି ଅପେକ୍ଷା କରିଥିଲେ ଏବଂ ଖୁସି ସହିତ ସେମାନେ ସବୁ ଆଜି କଳସ ଯାତ୍ରୀମାନଙ୍କୁ ଉତ୍ସାହିତ କରି ଗୋଡ଼ ଧୋଇ ଏବଂ ଫୁଲ ଚନ୍ଦନ ଦେଇ ତାଙ୍କୁ ଘରକୁ ପାଛୋଟି ବି ମଧ୍ୟ ନେଉଛନ୍ତି। ଏବଂ ଆଜି ଆମର କୋରାପୁଟ ସାଂସଦ ସପ୍ତଗିରି ଲୋକ ଏବଂ ତିନି ବିଧାୟକ, ରାୟଗଡ଼ା ବିଧାୟକ ଏବଂ ଗୁଣୁପୁର ବିଧାୟକ ଏବଂ ବିଷମକଟକ ନିର୍ବାଚନ ମଧ୍ୟ ଆମ ଜିଲ୍ଲା କମିଟି ସହିତ ଏବେ ପହଞ୍ଚୁଛନ୍ତି। ଆଉ ବାକି କାର୍ଯ୍ୟକ୍ରମ କେମିତି କ'ଣ ହେବ, ତାଙ୍କେ ମଧ୍ୟ ଆମକୁ କିଛି ଜ୍ଞାନ ଦେବେ। ଆଉ ଆମର ଦଧିବାମନ ପରିଚାଳନା କମିଟି ଏବଂ ଆମର କମିଟି, ଆମ ଗ୍ରାମବାସୀ ସମସ୍ତେ ମିଶି ଆଜି ବହୁତ ଖୁସିରେ ଏବଂ ବହୁତ ସୁନ୍ଦର ଭାବରେ 4 ଦିନ ମଧ୍ୟ ବିତିବ ବୋଲି ଆମର ଆଶା। ଜୟ ଜଗନ୍ନାଥ।
ଆଜି ଯାହା ଜଗନ୍ନାଥଙ୍କର ଯେଉଁ ନୂତନ ଭାବରେ ଯେଉଁ ମନ୍ଦିର ଉଦ୍ଘାଟନ କାର୍ଯ୍ୟକ୍ରମ ଯାହା ରହିଥିଲା, ତାର ବିଷୟରେ କିଛି ଟିପ୍ପଣୀ ଦିଅନ୍ତୁ।
ଜୟ ଜଗନ୍ନାଥ। ଆଜିର ଏହି କାର୍ଯ୍ୟକ୍ରମର ଯେଉଁ ଅମ୍ବାଦଳା ଗ୍ରାମର ଦଧିବାମନ ମନ୍ଦିରର ପ୍ରତିଷ୍ଠା, ଦୀର୍ଘ ଦିନର ଯେଉଁ ଆଶା ଆକାଂକ୍ଷା ଅଞ୍ଚଳବାସୀଙ୍କର ଥିଲା, ତାହା ଆଜି ପୂରଣରେ ହେବାକୁ ଯାଉଛି। ଆଜି ବିରାଟ କଳସ ଯାତ୍ରାରେ ହଜାର ହଜାର ମହିଳାଙ୍କର ସମାଗମରେ କଳସ ଯାତ୍ରା ହେଲା। ୟା ପରେ ଆମର ପୂଜା ହେବ। ପଛପଟେ ଆମର ମୀନା ବଜାର ଅଛି। ଅନ୍ନପ୍ରସାଦର 5 ଦିନର ପୁରା ଅନ୍ନପ୍ରସାଦର ଆୟୋଜନ ହେଇଛି। ତେଣୁକରି ଭକ୍ତମାନଙ୍କୁ, ଆପଣମାନଙ୍କର ମାଧ୍ୟମରେ ମୁଁ ଭକ୍ତମାନଙ୍କୁ ଅନୁରୋଧ କରୁଛି, 5 ଦିନର ପ୍ରସାଦ ସେବନ କରିବେ, ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବେ ଏବଂ ସମସ୍ତଙ୍କର ମଙ୍ଗଳ ହେଉ, ଅଞ୍ଚଳବାସୀଙ୍କର ମଙ୍ଗଳ ହେଉ, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ।
ଆଗାମୀ ଆଉ କେତେ ଦିନ ଖଣ୍ଡେ ଆପଣଙ୍କର ଏହି କାର୍ଯ୍ୟକ୍ରମ ଚାଲିଲା ଭଳିଆ ଅଛି?
ଆଗାମୀ 5 ଦିନ, ଆଜିଠୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ। 22 ତାରିଖ ଦିନ ଆମର ମୁଦ ଅଛି, ରତ୍ନମୁଦ ଅଛି। 23 ତାରିଖ ଦିନ ଭଗବାନଙ୍କର ସ୍ନାନ ପ୍ରାଣ ପ୍ରତିଷ୍ଠା ଅଛି। ଆଉ 24 ତାରିଖ ଦିନ ନଗର ପରିକ୍ରମା ହେବ ଏବଂ ମହାପ୍ରଭୁ ବିଜୟ କରିବେ, ତାଙ୍କର ନୀଳାଦ୍ରି ବିଜୟ କରିବେ।